ଆଜି ଏ ଯେଉଁ ମଦିନା ମଇଦାନ ଠାରେ ଯେଉଁ କମ୍ୟୁନିଟି ହଲ୍ର ଲେଆଉଟ୍ ଦିଆଯାଉଛି, ଆଜି ଏଟାକୁ RD department କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମଦିନା ମଇଦାନକୁ 80 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଏଇ 80 ଲକ୍ଷ ଟଙ୍କା ପରେ ଏଠି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳକୁ ପଇସା ସର୍ଟ ହେଲା ଏବଂ ସେଇପାଇଁ ଏଠି ଆହୁରି ପଇସାର ଆବଶ୍ୟକତା ଥିଲା ଏବଂ ଯେଉଁ ସେମାନେ ଡିଜାଇନ୍ ଯେଉଁ କହିଲେ ଚେଞ୍ଜ ହେଲା, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 1 କୋଟି 5 ଲକ୍ଷ ଟଙ୍କା ଆଡ଼ିସନାଲ୍ ପଇସା ଦେଲେ। ସେଇପାଇଁ ଆଜି ଟୋଟାଲ୍ ଏଇ ପ୍ରୋଜେକ୍ଟ କଷ୍ଟ ହେଉଛି 1 କୋଟି 85 ଲକ୍ଷର। ଏକ ସୁନ୍ଦର କମ୍ୟୁନିଟି ହଲ୍ଟି ତିଆରି ହେବ, ଯେଉଁଠି ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ, ସବୁଦିନେ ଏଠି ପ୍ରୋଗ୍ରାମ୍ କରିହେବ ଆଉ ଲୋକ ଛାତ ତଳେ ପ୍ରୋଗ୍ରାମ୍ କରିବେ। ଏଠି ଆଉ ଅସୁବିଧା ହେବାର କିଛି ନାହିଁ। ଏ ବହୁତ ଦିନ ଡିମାଣ୍ଡ ଥିଲା, ଏଟା ଆଜି ତା ପୂରଣ ହେବାକୁ ଯାଉଛି। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଜାମା ମସଜିଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଦେଇଥିଲେ, ସେ କାମ ମଧ୍ୟ ସୁନ୍ଦର ଭାବରେ ହେଇକି ସରିଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି, ଏ ଅଞ୍ଚଳବାସୀଙ୍କ ପ୍ରତି ଯେଉଁ ଧ୍ୟାନ ଦେଇଛନ୍ତି ଏବଂ ଯେଉଁ ଫଣ୍ଡସ୍ ଆଲୋକେସନ୍ କରିଛନ୍ତି, ସେ ପାଇଁ ମୁଁ ତାଙ୍କୁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏ କାମ ଆରମ୍ଭ ହେବ, ଆମେ ଆଶା ରଖୁଛୁ 4 ମାସ ଭିତରେ ସରିବ। ଇଏ ପାଖାପାଖି 10,000 ସ୍କୋୟାର ଫୁଟରେ ହଲ୍ଟି ତିଆରି ହେଉଛି।
ତାହିର ମହମ୍ମଦ, ବିଜୁ ଜନତା ଦଳ ନଗର ସଭାପତି, ଭଦ୍ରକ ମ୍ୟୁନିସିପାଲିଟି। ମଦିନା ମଇଦାନରେ ସ୍ପେଶାଲ ଫଣ୍ଡରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 18 ମସିହାରେ 80 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଏବଂ ତତ୍ପରେ ଆମର ମାନ୍ୟବର ବିଧାୟକ ସଞ୍ଜିବ ମଲ୍ଲିକ ଜିତିକରି 19 ମସିହାରେ ଆସିଲେ। ତାଙ୍କୁ ଆମେ ଜଣେଇଲୁ ଯେ ଇଏ ଯେଉଁ କମ୍ୟୁନିଟି ହଲ୍ ହେବ, ଏହାର ଉନ୍ନତିକରଣ ପାଇଁ ଇଏ ଟଙ୍କା ସମ୍ଭବ ନୁହେଁ, କମ୍ ହେବ। ତେଣୁ ତା ପରବର୍ତ୍ତୀ ସମୟରେ ପୁଣି ଏଷ୍ଟିମେଟ୍ କରାଇଲେ ମାନ୍ୟବର ବିଧାୟକ ଏବଂ ପରବର୍ତ୍ତୀ ସମୟରେ ପୁଣି ଜଣାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପୁଣି ତାଙ୍କର ସ୍ପେଶାଲ ଫଣ୍ଡରୁ କୋଟିଏ 5 ଲକ୍ଷ ଟଙ୍କା ଅନୁଦାନ ଗ୍ରାଣ୍ଟ କଲେ ବା ଦେଲେ ଆମକୁ, ଯାହାଫଳରେ ଆଜି ସମସ୍ତେ ମଦିନା ମଇଦାନ ପେଣ୍ଡାଲ ଠାରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ବିଧାୟକ, ସାଂସଦ ଏବଂ ବାରିବାବୁ, ଆମର 14 ଯିଏ ମୁସଲିମ ଜମାତର ମୁରବ୍ବୀ ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ମୁରବୀମାନେ, ତତ୍ ସହିତ ସବୁ ଗାଁର ସର୍ଦ୍ଦାର, ଭଦ୍ରଲୋକ ସମସ୍ତେ ଉପସ୍ଥିତ ଅଛନ୍ତି। ଏଙ୍କ ସମସ୍ତଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ ସହିତ ମାନ୍ୟବର ବିଧାୟକ ଏବଂ ସାଂସଦଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ଯେ ଆମର ଏ ଅଞ୍ଚଳର ଉନ୍ନତିକରଣ ପାଇଁ ସବୁବେଳେ ସେ ଅହରହ ଚେଷ୍ଟା କରିଛନ୍ତି ଏବଂ ମଧ୍ୟ ଟାଇମ୍ ଟୁ ଟାଇମ୍, ସମୟ ସମୟ ଅନୁଯାୟୀ ଆମକୁ ଗ୍ରାଣ୍ଟ ଏତେ ଦେଇଛନ୍ତି, ଯାହା ଗୋଟେ କଲ୍ୟାଣ ମଣ୍ଡପ ଠାରୁ ଅଧିକା କମ୍ ହେବ ନାହିଁ। ଏବଂ ଏ ସବୁ କାର୍ଯ୍ୟ ଏଇଠାରେ ଆମର ପାଳନ କରାଯାଏ। ବିଶେଷ କରି ପୁରୁଣା ବାହାଘର ହେଉ, ମିଟିଂ ହେଉ, ଯେତିକି ମାହାଣ୍ଟି କାର୍ଯ୍ୟକ୍ରମ, ମୁସଲମାନର କାର୍ଯ୍ୟକ୍ରମ ଏଠାରେ ହୁଏ। ତାକୁ ଏକୁ ଦେଇଥିବାରୁ ପୁଣି ଥରେ ମୁଁ ଆମ ସମସ୍ତଙ୍କ ତରଫରୁ, ଆମ ଏ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଶ୍ରେୟ ଦେଉଛି ମୁଁ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ। ଯେ ବିରୋଧୀ କହିଲେ ହେବନି, ଆପଣ ଦେଖିବେ କାର୍ଯ୍ୟରେ ବିଶ୍ୱାସ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଠିକ୍ ସେହିପରି ଭାବରେ ସାଂସଦ ବା ଆମର ବିଧାୟକ ସଞ୍ଜୀବ ମଲ୍ଲିକ କାର୍ଯ୍ୟକୁ ବିଶ୍ୱାସ କରନ୍ତି। ସେ କାର୍ଯ୍ୟ ଆଜି ହେବାକୁ ଯାଉଛି। ଆପଣମାନେ ଦେଖିଥିବେ, ଇଞ୍ଜିନିୟର ବସିଛନ୍ତି, ଲେଆଉଟ୍ ଦେବା ପାଇଁ ସମସ୍ତ ସ୍ୱତନ୍ତ୍ର ଲୋକ ଆସନ୍ତି। କୋଟିଏ 85 ଲକ୍ଷ ଟଙ୍କା କାମ ବର୍ତ୍ତମାନ ଆରମ୍ଭ ହେବ। ଇଏ ଉନ୍ନତି ନାହିଁ ତ କ'ଣ ଅଛି? ଯଦି ଆପଣ ଦେଖିପାରୁନାହାନ୍ତି ଯେଉଁମାନେ, ସେମାନେ ବିରୋଧୀ ଗୋଟେ ଆକ୍ଷେପ କରିବାର ଅଭ୍ୟାସ ପଡ଼ିଯାଇଛି, ଆଉ କିଛି ପାଉନାହାନ୍ତି, ସେ କହିବେ। ତାକୁ କହିଲେ ଆମେ, ଆପଣ ତ କାର୍ଯ୍ୟକୁ ବିଶ୍ୱାସ କରନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ ବିଶ୍ୱାସ କରନ୍ତି, ମାନ୍ୟବର ବିଧାୟକ ବି କାର୍ଯ୍ୟକୁ ବିଶ୍ୱାସ କରନ୍ତି। କାର୍ଯ୍ୟ ହେଉଛି, ସମସ୍ତେ ଦେଖିବେ।